ଦୀର୍ଘ ବର୍ଷ ଧରି ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଆସୁଥିବା ପାକିସ୍ତାନ ପରିସ୍ଥିତିର ମୁକାବିଲା ପାଇଁ ନୂଆ ପଦକ୍ଷେପ ନେବାକୁ ଯାଉଛି। ବେଲୁଚିସ୍ତାନ ଅଞ୍ଚଳରେ ଥିବା ସୁନା ଖଣିକୁ ସରକାର ବିକ୍ରି କରିବା ପାଇଁ ମସୁଧା ଚଳାଇଛନ୍ତି। ବେଲୁଚିସ୍ତାନର ରେକୋଡିକ୍ଠାରେ ଥିବା ଖଣିରେ ବିପୁଳ ପରିମାଣରେ ସୁନା ରହିଛି। ଏଥିରୁ ପାଖାପାଖି 15% ଅଂଶଧନ ସାଉଦି ଆରବକୁ ବିକ୍ରି କରିବା ପାଇଁ ପାକିସ୍ତାନ ସରକାର ଚିନ୍ତା କରୁଛନ୍ତି। ଏହା ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ସରକାରଙ୍କୁ କିଛି ପରିମାଣରେ ସହାୟତା କରିପାରିବ ବୋଲି ଆଶା କରାଯାଉଛି। ରେକୋଡିକ୍ ଖଣି ପ୍ରକଳ୍ପର 50 ଅଂଶଧନ ବାରିକ୍ ଗୋଲ୍ଡ ମାଲିକାନାରେ ଥିବାବେଳେ ଅବଶିଷ୍ଟ 50 ପାକିସ୍ତାନ ଏବଂ ବେଲୁଚିସ୍ତାନ ସରକାରଙ୍କ ନିକଟରେ ରହିଛି। ସୂଚନା ଅନୁସାରେ, ସାଉଦି ଆରବର ପବ୍ଲିକ ଇନଭେଷ୍ଟମେଣ୍ଟ ଫଣ୍ଡ ରେକୋଡିକ୍ ଖଣିରୁ 15 ଅଂଶ କିଣିବା ପାଇଁ ଆଗ୍ରହ ସମ୍ମତି ପ୍ରକାଶ କରିଛି। ପୁନଶ୍ଚ ପାକିସ୍ତାନର ସାମଗ୍ରିକ ଅର୍ଥନୈତିକ ଦୃଶ୍ୟପଟକୁ ସୁଧାରିବା ପାଇଁ ଖଣି କ୍ଷେତ୍ରରେ ଭିତ୍ତିଭୂମି ବିକାଶ କରିବାକୁ ପିଆଇଏଫ୍ ଅନୁଦାନ ଦେବା ପ୍ରସ୍ତାବ ରଖିଛି। ପାକିସ୍ତାନର ଜନୈକ ସରକାରୀ ଅଧିକାରୀ ପ୍ରକାଶ କରିଛନ୍ତି ଯେ ସାଉଦି ଆରବର ପ୍ରସ୍ତାବ ଉପରେ ସମୀକ୍ଷା ପାଇଁ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଏ କମିଟି ଫେଡେରାଲ କ୍ୟାବିନେଟକୁ ସୁପାରିଶ କରିବ, ପରେ ଅନ୍ତିମ ନିଷ୍ପତ୍ତି ନିଆଯିବ। ଏହାକୁ ବ୍ୟବହାର କରି ପାକିସ୍ତାନ ଆର୍ଥିକ ଆହ୍ୱାନକୁ ହ୍ରାସ କରିପାରିବ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବିଭିନ୍ନ ବନ୍ଧୁ ରାଷ୍ଟ୍ରର ଆର୍ଥିକ ସହାୟତା ସତ୍ତ୍ୱେ ପାକିସ୍ତାନର ଆର୍ଥିକ ପରିସ୍ଥିତି ଭୟଙ୍କର ରହିଛି। ଦେବାଳିଆ ସ୍ଥିତି ଦୂର କରିବା ପାଇଁ ଦେଶରେ ସୁନା ଏବଂ ତମ୍ବା ଖଣିକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ, କାହିଁକିନା ଏହି ସୁନା ଏବଂ ତମ୍ବା ଖଣିକୁ ବିକ୍ରି କରିବ ପାକିସ୍ତାନ। ବେଲୁଚିସ୍ତାନର ଚାଗାଇ ଜିଲ୍ଲାରେ ଅବସ୍ଥିତ ରେକୋଡିକ୍ ଖଣିରେ ଲକ୍ଷ ଲକ୍ଷ ଟନ୍ ସୁନା ରହିଛି। ତେବେ ରେକୋଡିକ୍ ବିଶ୍ୱର ସବୁଠୁ ବଡ଼ ସୁନା ଏବଂ ତମ୍ବା ଖଣି ମଧ୍ୟରୁ ଅନ୍ୟତମ। ପ୍ରାକୃତିକ ସମ୍ପଦ ପାଇଁ ଜଣାଶୁଣା ବେଲୁଚିସ୍ତାନ ଖଣିଗୁଡ଼ିକରେ ବହୁ ପରିମାଣରେ ସୁନା ଏବଂ ତମ୍ବାର ଭଣ୍ଡାର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।